ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଲିପା ଯୋଗେନ୍ଦ୍ର ଲାଇଫ୍ ଲାଇନ୍ ବ୍ଲଗ୍ ଚ୍ୟାନେଲକୁ ଆଜି ଦିନର ସ୍ୱାଗତ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆଶା କରୁଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଏବେ ବର୍ତ୍ତମାନ ପାଇଁ ଫାଇନାଲି ମୁଁ ଅଫିସରୁ ଆସି ପହଞ୍ଚି ସାରିଲା ପରେ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ମାନେ ଏବେ ବର୍ତ୍ତମାନ ପାଇଁକା ମୁଁ ଭାତଟା ବସେଇଛି। ଅଲରେଡ଼ି ଭାତଟା ମୁଁ ବସେଇଛି, ଭାତଟା ସିମ୍ କରିଦେଇଛି। ଆଉ ତା ସହିତ ବର୍ଷା ଟିକେ ଝୁପୁର ଝୁପୁର ହେଉଛି, ତ ସେଥିପାଇଁକା ବାଦାମ ଅଛି ନା, ତ ବାଦାମକୁ ମୁଁ କହିଲି କି ବାଦାମ ଭାଜିଥିଲି ଦୁଇଥର ଖଣ୍ଡ ଏମିତି, ତ ଆଜି ବାଦାମଟା ସିଝେଇ ଦେବା ବୋଲିକି ଲୁଣ ପକେଇକି ବାଦାମ ସିଝେଇବା ପାଇଁ ରଖିଛି। ତ ପାତ୍ରକୁ ଆସିଲେ ସାଙ୍ଗ ହେଇକି ଆମେ ଖାଇବୁ। ତ ଆଉ ମୋର ବି ଡାଲି କରିବି, ମୁଗ ଡାଲି ହଳଦୀ ଲୁଣ ପକେଇକି ଧୋଇକି ରଖିଦେଇଛି। ତା ସହିତ ଗୋଟା ଭେଣ୍ଡି ଭଜା କରିବି। ତ ଅଲରେଡ଼ି ସବୁ ଯୋଗାଡ଼ କରି ରଖିଦେଇଛି। ଆଉ ପାତ୍ରବାବୁଙ୍କ ପାଇଁ କ'ଣ ଯଦି ଆଇଁଷ ହବ, ଯଦି ପାତ୍ରବାବୁ କ'ଣ ନେଇକି ଆସିବି ହବ, ନହେଲେ ଘରେ ଦରମଚା ଆଉ ଇଏ ଅଛି, ଅଣ୍ଡା ଅଛି, ସେ ଦୁଇଟାରେ କିଛି ଗୋଟେ କରିଦେବି। ଆଉ ଡାଲି ହବ ଆଉ କିଛି ଗୋଟେ ତାଙ୍କର ହବ। ପାତ୍ରବାବୁ ବି କହିଲେ ମୁଁ ଆସି ଲିଙ୍ଗମପଲ୍ଲୀ କ୍ରସ୍ କଲେଣି, ଆସୁଛନ୍ତି। ତ ମୁଁ ଏବେ ରୋଷେଇ ବାସ ଷ୍ଟାର୍ଟ କରୁଛି। ଆଉ ବୋଉ ବି ଏବେ ଫୋନ୍ରେ, ମୁଁ ଆଗ କଥା ହେଇଗଲି, କାରଣ ମୁଁ ଜଲ୍ଦି ଆସିଲେ ମୁଁ କଥା ହେଇଯାଏ, ନହେଲେ ପାତ୍ରବାବୁ ଆସିଲେ ମୁଁ କଥା ହୁଏ। ତ ଏବେ ମୋତେ କହିଲେ ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେ, ପୁଅ ଆସିଲେ ଭିଡ଼ିଓ କଲ୍ କରି କଥା ହେବା, ତାପରେ ତୁ ଭିଡ଼ିଓ ବନେଇବୁ। ସିଏ ମାନେ ଫୋନ୍ରେ କଥା ମାନେ କମ୍ପଲସରି ଭିଡ଼ିଓ, ତୁ ଭିଡ଼ିଓ କାହିଁ ପକେଇନୁ? ତ ମୁଁ କାଲି ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି, ମାନେ ମୋତେ ଜ୍ୱର ହେବା ପୂର୍ବର ଭିଡ଼ିଓ, ଆଉ କାଲି ଯେଉଁ ଭିଡ଼ିଓଟା ବନେଇଛି ମୁଁ ଅଲରେଡ଼ି ଏଡ଼ିଟିଂ କରିନି, ପକେଇନି। କାଲି କାହିଁ ଭିଡ଼ିଓ ପକେଇଲୁନି? ତ ସିଏ ମାନେ ଭିଡ଼ିଓ ନ ପକେଇଲାନି, ସିଏ ସବୁଥିରେ କହେ ତୁ ଯେମିତି ହେଲେ ଭିଡ଼ିଓ ପକା। ତ ଭିଡ଼ିଓ ବନେଇବାର ମାନେ ବହୁତ ସପୋର୍ଟ ଅଛି ତାଙ୍କର, ତ ସେଇ ଜିନିଷଟା ଭଲ ମୋ ପାଇଁ। ବଟ୍ ଦେଖିବା, ମୁଁ ଚେଷ୍ଟା କରିବି ବନେଇବା ପାଇଁ। ସିଝିନି। ଆହୁରି ବହୁତ ସମୟ ଲାଗିବ ବାଦାମ ସିଝାକୁ। ଫାଇନାଲି ମୁଁ ଏବେ ଭାତ ହେଇଗଲେ ପରେ ଭାତଟା ଭାତ ବି ହେଇଗଲା, ଭାତ ହେଇଗଲା। ତାକୁ ଭାତଟା କାଢ଼ି ଦେଇକି ଭେଣ୍ଡିଟା ବସାବ। ମୁଁ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ହାଏ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ପାଇଁକି ମୋର ବାଦାମଟା ସିଏ ମାନେ ଭାତ ହେଇଗଲା। ତ ଏବେ ମୁଁ ପୁଣି ଡାଲିଟା ବସେଇ ଦେଇଛି। ଡାଲିଟା ପ୍ଲେଟ୍ ନ ଘୋଡ଼େଇକି ଭେଣ୍ଡି ଅଛି ନା, ସେ କଂସାଟା ରଖିଦେଇଛି। ଡାଲି ଅଲରେଡ଼ି ଫୁଟୁଛି। ତ ବାଦାମଟା ଏପର୍ଯ୍ୟନ୍ତ ହେଇନି, ଦେଖିବା। ଏବେ ବର୍ତ୍ତମାନ ପାଇଁ ବାଦାମ ମାନେ କେତେ ସମୟ ହେଲାଣି ମୁଁ ବସେଇଲିଣି, ସେ ବାଦାମ ଏପର୍ଯ୍ୟନ୍ତ ହଉନି। ବାଦାମ ହଉନି। ମୁଗ ଡାଲି ବସେଇଛି। ପାତ୍ରକୁ ଆସିବା ପର୍ଯ୍ୟନ୍ତ ଏ ବାଦାମ ହଉଥିବ। ଡାଲିଟା ହେଇଯାଉ। ମୁଁ ଗୋଟା ମସଲା ଭାଜି ମାନେ ସେ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ଯେଉଁ କରିଛି ତା ଦେହରେ ଟିକେ ଲୁଣ ପକା ହେଇକି ଟିକେ ତେଲ ପକା ହେଇକି ଏମିତି କରିକି ତା ଦେହରେ ଦିଆ ହେଇକି ଭଜା ହବ। ଆଉ କ'ଣ ପିଆଜ ରସୁଣ ତ ପକେଇବିନି। ପାତ୍ରାବାବୁଙ୍କ ପାଇଁକା ଏଇଟା ଡାଲିଟା ହେଇଯାଉ ନଚେତ ବାଦାମ ହେଇଯାଉ, ଦୁଇଟା ଭିତରୁ ଯେଉଁଟା ହିଁ ହବ ତା ପ୍ଲେସ୍ରେ ମୁଁ ଅଣ୍ଡା ସିଝେଇବି ପାତ୍ରାବାବୁଙ୍କ ପାଇଁ। ମୁଁ କେତେଟା ଚାଖି ସାରିଲିଣି, ଆପଣ ସିଝୁନି। ଦେଖିବା, ୱେଟ୍ କରିବା। ଆଉ ଫାଇନାଲି ଏବେ ମୁଁ ଡାଲିଟା ଦେଖିଦେବା, ଡାଲିଟା କେତେଟା ଗଲାଣି। ଡାଲି ପୁରା ବଢ଼ିଆ ମଜାରେ ଫୁଟି ଯାଇଛି।
ରଖିଦେବା ବଘରା ହେବା ପାଇଁ। ଭେଣ୍ଡିଟା ସିଝିବା ପାଇଁ ରଖିବି ଏବେ। ଭେଣ୍ଡି ଏବେ ମୁଁ ସିଝେଇବା ପାଇଁ ପକେଇ ଦଉଛି। ଲୁଣ, ବାଦାମ ଆଜି ହବନି, ସେ କାଲି ହବ। ଚାଲ, ଠିକ ଅଛି, ଯେତିକି ହେଇଛି ବନ୍ଦ କରିଦେବା। ପାତ୍ରବାବୁଙ୍କ ଚାରିଟା ଅଣ୍ଡା ସିଝେଇଦେବା। ପାତ୍ରବାବୁ ଆସିକି ବର୍ଷାରେ ଗରମ ଗରମ ଅଣ୍ଡା ସିଝା ଖାଇବେ। ଗ୍ୟାସ୍ ବନ୍ଦ କରି ବସେଇଛି। ଅଣ୍ଡା ସିଝିବାକୁ ଛାଡ଼ିଦେଲି, ଏ ଭେଣ୍ଡି ବି ସିଝିବା ପାଇଁ ଛାଡ଼ିଛି। ସିଝି ସାରିଲା ପରେ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଅଣ୍ଡା ବି ପୁରା ସିଝି ମାନେ ଫୁଟିଲାଣି, ଭେଣ୍ଡି ବି ପୁରା ଅଲରେଡ଼ି ସିଝିକି ହେଇଗଲାଣି। ମୁଁ ଏବେ ଭେଣ୍ଡିଟା କାଢ଼ିଦେବି। ସିମ୍ କରିଦେବା ଟିକେ। ବର୍ତ୍ତମାନ ପାଇଁ ଭେଣ୍ଡିକି ମୁଁ କାଢ଼ିଦେବି। ଚିମୁଟାଟା କୁଆଡ଼େ ଗଲା? ଆସିଲ? ହେ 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 ହେ। ପାଉଡରଟା ଆଣିଲ? ଭେଣ୍ଡିଟା ସିଝି ଯାଇ ତାକୁ ଏବେ ଫ୍ୟାନରେ ରଖିଦେବି, ଟିକେ ଥଣ୍ଡା ହେବ, ତାପରେ ଯାଇ ମସଲା। ପାତ୍ରବାବୁ ଆସିଲେଣି, ଆମେ ବାଦାମ ନେଇକି ଖାଇବୁ।
ଡାଲିଟା ବଘାରି ଦବା। ଡ୍ରେସ୍ ଚେଞ୍ଜ କର, ମୁଁ ନେଇକି ଆସୁଛି ବାଦାମ ଖାଇବା। ଖରିକାରେ ପାଣି ଦେଲେ ଏତେ ଜୋରେ ଫୁଟିଲା। ଆମର ଡାଲି ବଘରା ସରିଗଲା। ମୁଗ ଡାଲି ବଘରା ହେଇଗଲା। ଡାଲି ବଘରା ସରିଲା। ଧଣିଆ ପତ୍ର କିଏ କାଟୁଛି, ଏମିତି କରି ପକେଇଦବା। ଡ୍ରେସ୍ ଚେଞ୍ଜ କରିଦିଅ, ମୁଁ ନେଇକି ଆଉଛି ଖାଇବା ସାଥୀ। ଡାଲିଟା କେତେ ସୁନ୍ଦର ଦେଖାଯାଉଛି ଦେଖ, ମୁଗ ଡାଲି। ମୁଁ ଏବେ ପାତ୍ରାଙ୍କୁ ସିଝା ଅଣ୍ଡା ଆଉ ବାଦାମ ନେଇକି ଯାଉଛି ପାତ୍ରାଙ୍କୁ। ଏବେ ଲାଷ୍ଟରେ ଆମର ଭେଣ୍ଡି ଭଜା। ଭେଣ୍ଡି ଭଜା ଚାଲିଛି। ପାତ୍ର ତାଙ୍କର ପୁରା କଥା ହଉଛନ୍ତି ତାଙ୍କ ଅଫିସ କଥା କଣ ହଉଛନ୍ତି।
ମୁଁ ତାକୁ ନା ଏ କଥା କହିନା, ମୁଁ କହିଲି ଡାଇରେକ୍ଟ ଆଶିଷ ସାର୍ ଫୋନ କରିଥିଲେ, ଲାଇନ। ମତେ ଲାଇନ ନେଲେ ଆଶିଷ ସାର୍ ଫୋନ କରିଥିଲେ, ସେ ଫୋନ କରିଥିଲେ, କଣ କହୁଛି ନବୀନ ଫୋନ କଲି, ମାଧବ କହୁଛି କଣ ନବୀନ। ମୁଁ କହିଲି ହଁ, ଏବେ ମୁଁ ଯିବି ଚେକିଂ କରିବା ପାଇଁ, 30 କିଲୋମିଟର ଯିବି, କଣ କରିବି? ହଁ, ହଉ, ଘରକୁ ଗଲେ।
ମୋର ଖାଲି ଅଣ୍ଡା ଆମଲେଟ୍ ହେବ। ଭଜା ହେଉଛି ପୁରା ତେଲ। ଫାଇନାଲି ମୋର ଏବେ ବର୍ତ୍ତମାନ ପାଇଁ ଭେଣ୍ଡି ଭଜା ସରିଯିବ। ପାତ୍ର ମୁହଁ ଟିକେ ଅଣ୍ଡା ଆମଲେଟ୍ କରାହେବ। ତ ପାତ୍ର କିଛି ଚିକେନ୍ କି ମାଛ କିଛି ଆଣିନାହାନ୍ତି, ତ ଅଣ୍ଡା ଆମଲେଟ୍ ହେବ, ବାସ ସରିଲା। ଆଜିର ଦିନର ରୋଷେଇଟା ଏଇଠି ଶେଷ। ଅଣ୍ଡା ଆମଲେଟ୍ ହେଇସାରିଲା ପରେ ଆମେ ଖାଇବୁ। ପାତ୍ର ବାବୁ ତାଙ୍କର ଆଇଁଷ ଖାଇବେ, ମୁଁ ନିରାମିଷ ଖାଇବି। ତ ଫାଇନାଲି ଆଜି ଦିନର ଭିଡ଼ିଓ ଆପଣମାନଙ୍କୁ। ହଁ, ଆଉ ଗୋଟେ କଥା ହେଲା, ଯେଉଁ ପାତ୍ରାବାବୁ ବ୍ଲଗ୍ରେ କହୁଥିଲେ ନା, ଭାଇ ଆସିବା କିଛି କନଫର୍ମ ନାହିଁ, ହାଇଦ୍ରାବାଦ ଆସିବେ କି ମୁମ୍ବାଇ ଆସିବେ। ତ ଭାଇ ମୁମ୍ବାଇଠୁ ଭୁବନେଶ୍ୱର ଯିବେ, ହାଇଦ୍ରାବାଦ ଆସିବାର ନାହିଁ, କାରଣ ତାଙ୍କ କମ୍ପାନୀ ତରଫରୁ ଯେଉଁ ଟିକେଟଟା ସେଇଟା କ'ଣ ହେଇଛି କି ଯେଉଁ ମୁମ୍ବାଇ ପାଇଁ ଦେଇଛି। ଆଉ ଗୋଟେ କଥା ହେଲା, ଆଜି ଦିନର ଅପଡ଼େଟ୍, ଆଉ ଆମେ 2-3 ମାସ ପୂର୍ବରୁ ପ୍ଲାନିଂ କରିଥିଲୁ ତିରୁପତି ଯିବା ପାଇଁ। ତ ସେଇଟା ମାନେ ଆଜି ହିଁ ମୋତେ ଅପଡ଼େଟ୍ ଆସୁଛି ଯେ କି 14 ତାରିଖ ପାଇଁ ଟିକେଟ୍ କରିବା ପାଇଁ। ବଟ୍ ଆମର ଯେଉଁ ମାନେ ଭାଉଜଙ୍କର ପିଲା ହେଲେ, ତ ଆମର 14 ତାରିଖ ବେଳକୁ ଆମର ସରିଥିବ ନାହିଁ, ସେଟା କନଫ୍ୟୁଜନରେ ଅଛି ବୋଲି ଆଜି ଦିନର ଅପଡ଼େଟ୍ ହେଲା ଏଇଆ। ଆମେ ଟିକେଟ୍ କରିବା ପାଇଁ ପୁରା ମାନେ ବହୁତ ମାନେ କରିବୁ ନ କରିବୁ ସେଇ ବିଷୟରେ ମାନେ ଅଛି ଚିନ୍ତିତ। ଦେଖିବା କାଲି ପର୍ଯ୍ୟନ୍ତ କ'ଣ ହେଉଛି। ତ ଫାଇନାଲି ଆଜି ଦିନର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ତ ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ, ଆଜି ଦିନର ଅପଡ଼େଟ୍ ଯାହା ମୁଁ ବି ଆପଣମାନଙ୍କୁ ଦେଲି, ତ ଭଲ ଲାଗିଥିଲେ ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ରହୁଛି। ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।